ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜୁଲାଇ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜୁଲାଇ ମାସଟି ସାମାନ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଉଚ୍ଚ ନୀଚର ସ୍ଥିତି ରହିବ, କିନ୍ତୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭ ସାମାନ୍ୟ କଷ୍ଟପ୍ରଦ ରହିବ, ସେଥିପାଇଁ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ। କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ନିଜ ଲକ୍ଷ୍ୟ ପ୍ରାପ୍ତ କରିବାରେ ଆପଣ ସକ୍ଷମ ହେବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବିଦେଶରେ ଶିକ୍ଷା ଅଧ୍ୟୟନର ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ସୁଖଦ ପରିଣାମ ପାଇବେ। କ୍ୟାରିୟର ଦୃଷ୍ଟିରୁ ମାସଟି ମିଶ୍ରିତ ଲାଭଦାୟକ ରହିବ। ମାସର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ। ଆପଣଙ୍କ ଦଶମ ଭାବର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ମନରେ ନିରାଶାର ଭାବ ରହିବ। କିନ୍ତୁ 16 ଜୁଲାଇକୁ ସୂର୍ଯ୍ୟ ଆପଣଙ୍କ ନବମ ଭାବରେ ପ୍ରବେଶ କରିବେ, ଯାହାଫଳରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ସୁଧାର ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଇଚ୍ଛାକୃତ ପରିବର୍ତ୍ତନର ସମ୍ଭାବନା ରହିଛି। ବ୍ୟବସାୟୀ ବର୍ଗଙ୍କ ପାଇଁ ସମୟ ସଫଳତାଦାୟକ ରହିବ। ଆପଣଙ୍କ ସପ୍ତମ ଭାବରେ ରାହୁ ଓ ବୁଧଙ୍କ ଯୁତି ବ୍ୟବସାୟ ପାଇଁ ଉତ୍ତମ ଲାଭଦାୟକ ରହିବ ତଥା ଆକସ୍ମିକ ଲାଭର ସମ୍ଭାବନା ରହିଛି। ନିଜ କାର୍ଯ୍ୟକୁଶଳତା ଏବଂ ବ୍ୟାପାରିକ ବିଚାର ସାହାଯ୍ୟରେ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ତାହେଲେ ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ମାସର ପ୍ରାରମ୍ଭ ସମୟ ସାମାନ୍ୟ ଚିନ୍ତାଜନକ ରହିବ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ରହିବ। କିନ୍ତୁ 20 ଜୁଲାଇକୁ ମଙ୍ଗଳ ଆପଣଙ୍କ ଦଶମ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆପଣ ଉର୍ଜାବାନ ରହିବେ ଏବଂ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ପୂର୍ବରୁ ହୋଇଥିବା ଆର୍ଥିକ କ୍ଷତିର ପୂରଣ କରିବାର ପ୍ରୟାସ କରିବେ ତଥା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ ଏବଂ ଧନାଗମନର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ଅଯଥା ବ୍ୟୟଭାରରୁ ଦୂରେଇ ରୁହନ୍ତୁ। ସେହିପରି ପ୍ରେମୀମାନଙ୍କ ପାଇଁ ମାସଟି ଆନନ୍ଦଦାୟକ ରହିବ। ଶନିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହୁଛି, ଯାହାଫଳରେ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ତଥା ପରସ୍ପର ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ। କିନ୍ତୁ ବିବାହିତ ଲୋକଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କ ସପ୍ତମ ଭାବରେ ରାହୁ ଓ ବୁଧ ବିରାଜିତ ଅଛନ୍ତି, ଯାହାଫଳରେ ଜୀବନ ସାଥୀଙ୍କ ସହିତ ମନମତାନ୍ତରର ସ୍ଥିତି ରହିବ। କ୍ରୋଧର ଅଧିକତା କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ମଧ୍ୟ ହୋଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଜୀବନସାଥୀଙ୍କ ଭାବନାକୁ ବୁଝିବାର ପ୍ରୟାସ କରନ୍ତୁ। ପରସ୍ପର ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣା ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତିଙ୍କ ବିରାଜିତ ରହିବା ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ସୁଖମୟ ରହିବ ଏବଂ ଗୃହ ପରିବାରରେ ଉତ୍ତମ ସମୟ ବ୍ୟତୀତ କରିବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ତଥା ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ପିତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି। ସେଥିପାଇଁ ପିତାଙ୍କ ସହିତ ନିଜ ସମ୍ବନ୍ଧର ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ରହୁଛି, ଯାହାଫଳରେ ପରିବାରର କୌଣସି ସଦସ୍ୟ ଆକ୍ରୋଶିତ ହୋଇପାରନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ। ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ ସାମାନ୍ୟ ମତଭେଦ ଦେଖାଦେଇପାରେ, ଯାହାଫଳରେ ଭାଇ ଭଉଣୀଙ୍କ ସମ୍ବନ୍ଧରେ ସାମାନ୍ୟ ଦୂରତ୍ୱ ଅନୁଭବ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। କିନ୍ତୁ ଆପଣଙ୍କ ନବମ ଭାବରେ ମଙ୍ଗଳ ଓ ଶୁକ୍ରଙ୍କ ବିରାଜିତ ରହିବା ଏବଂ ତାଙ୍କ ଉପରେ ଶନିଙ୍କ ଦୃଷ୍ଟି ରହିବା ହୃଦୟ ତଥା ଛାତି ସମ୍ବନ୍ଧିତ ରୋଗର ସମ୍ଭାବନା ରହିଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶଙ୍କରଙ୍କ ଉପାସନା କରନ୍ତୁ ଏବଂ ଶ୍ରୀ ରୁଦ୍ରାଷ୍ଟକ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜୁଲାଇ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।